ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରେ ସମଗ୍ର ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ବିଶେଷ କରି ପୁରୀ ଭଳି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଏବଂ ସୁରକ୍ଷା ବାହିନୀ ଉଚ୍ଚ ସଚେତନ ରହିଛନ୍ତି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସହ ସ୍ଥାନୀୟ ପୋଲିସ ମିଶି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଇଁତରା ମାରୁଛନ୍ତି। ସମୁଦ୍ର ଅଞ୍ଚଳରେ ମେରାଇନ୍ ପୋଲିସ ଦିନରାତି ପାଟ୍ରୋଲିଂ କରୁଛି। ଦିଲ୍ଲୀ ବିସ୍ଫୋରଣ ପରେ ରେଳ ଷ୍ଟେସନ, ବିମାନବନ୍ଦର ଓ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବଢ଼ାଯାଇଛି। ବାଲିଯାତ୍ରା ଅଞ୍ଚଳରେ ବି ଭାରି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସମୁଦ୍ରରେ ମଧ୍ୟ ସୁରକ୍ଷା କର୍ମୀ ପଇଁତରା ମାରୁଛନ୍ତି। ପୁରୀ ଶ୍ରୀମନ୍ଦିର ପାଇଁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ହେଉଛି। ବଡ଼ଦାଣ୍ଡ ଓ ବେଳାଭୂମିକୁ ପୋଲିସ ଜଗି ରଖିଛନ୍ତି। ଜିଲ୍ଲା ପ୍ରଶାସନ ସହ ମିଳି ପୋଲିସ ସମସ୍ତ ପର୍ଯ୍ୟଟନ ସ୍ଥଳ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥପତି ନିକଟରେ ଚେକିଂକୁ ଜୋରଦାର କରିଛି। ସମ୍ବେଦନଶୀଳ ଅଞ୍ଚଳରେ ଆଣ୍ଟି ଟେରର ସ୍କ୍ୱାଡ ନିୟମିତ ପାଟ୍ରୋଲିଂ କରୁଛି। ରାଜନଗର ସାମୁଦ୍ରିକ ଥାନା ହାଇ ଆଲର୍ଟରେ ରହିଛି ଓ ତାଳଚୁଆ ଫେରିଘାଟରେ ସନ୍ଦିଗ୍ଧ ଯାନ ଓ ଲୋକଙ୍କ ଉପରେ କଡ଼ା ଯାଞ୍ଚ ଚାଲିଛି। କାରଣ ଏହି ଅଞ୍ଚଳ ଉପକୂଳବର୍ତ୍ତୀ ହେବାରୁ ବାହାର ରାଜ୍ୟରୁ ସନ୍ଦିଗ୍ଧ ଅନୁପ୍ରବେଶକାରୀ ପଶି ଆସିବାର ଆଶଙ୍କା ରହେ। ଦେବୀ ନଦୀ ମୁହାଣ ଅଞ୍ଚଳରେ ସ୍ପିଡ ବୋଟ୍ ସହାୟତାରେ ମେରାଇନ୍ ପୋଲିସ ଓ ଅନ୍ୟାନ୍ୟ ସୁରକ୍ଷା କର୍ମୀ ଯୁକ୍ତ ପାଟ୍ରୋଲିଂ କରୁଛନ୍ତି। ଏହା ସହିତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଶକ୍ତ କରାଯାଇଛି। Bureau report, Utkal mail TV.